ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବୁଗୁଡ଼ାର ଇଣ୍ଡିଆନ୍ ବ୍ୟାଙ୍କରେ ଆଜି 11ଟା ବେଳେ ବିଜୁଳି ଚାଲିଯିବା କାରଣରୁ ବ୍ୟାଙ୍କରେ ଜେନେରେଟର ଚାଲୁ କରାଯାଇଥିଲା। ଏହି ସମୟରେ କୌଣସି କାରଣରୁ ଜେନେରେଟରରୁ ନିଆଁ ବାହାରି ଜେନେରେଟରଟି ପୋଡ଼ି ଯାଇଥିଲା। ନିଆଁ ଲାଗି ଜେନେରେଟରଟି ପୋଡ଼ି ଯାଇଥିବା ବେଳେ ବୁଗୁଡ଼ା ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିନେଇଛନ୍ତି। ସମ୍ପୂର୍ଣ୍ଣ ବ୍ୟାଙ୍କ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବ୍ୟାଙ୍କରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, AK14 TV. ରାତାରାତି ମାଲାମାଲ ହେବା ନିଶାରେ ଲୋକମାନେ ଭୁଲିଗଲେ ସବୁ ନୀତି ନିୟମ। ନୂଆବର୍ଷ ଆରମ୍ଭ ହେଉଣୁ ଗ୍ରାମାଞ୍ଚଳରେ ଆରମ୍ଭ ହୋଇଗଲା ଜୁଆ ଖେଳ। ଯେଉଁ ଖେଳରେ ବାଜି ଲାଗୁଛି ଲକ୍ଷ ଲକ୍ଷ ଟଙ୍କା, ସେହି ଖେଳ ପାଇଁ ଲୋକଙ୍କ ଗହଳି ମଧ୍ୟ ପ୍ରବଳ। ବେଧଡ଼କ ଭାବରେ ବିଭିନ୍ନ ଗ୍ରାମରେ ଚାଲୁଛି ଜୁଆ ଖେଳ। ଦିନରାତି ପରିଶ୍ରମ କରି ରୋଜଗାର କରିଥିବା ଟଙ୍କାକୁ ଜୁଆ ଖେଳରେ ଫୁ କରୁଛନ୍ତି ଲୋକେ। ଏହି ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର ମାନବକଣ୍ଡା, ମାଲାଭରମ ଓ ଲୁଗେଇ ପଞ୍ଚାୟତର। ଜୁଆରୀମାନେ ସୁଯୋଗ ସୁବିଧା ଦେଖି ଆରମ୍ଭ କରିଦିଅନ୍ତି ଜୁଆ ଖେଳ। ଯୁବବର୍ଗଠାରୁ ଆରମ୍ଭ କରି ନାବାଳକ, ବୟସ୍କ ଲୋକମାନେ ସମସ୍ତେ ଜୁଆ ଖେଳୁଥିବାର ଦେଖିବାକୁ ମିଳିଛି। କରୋନା ମହାମାରୀକୁ ଚିନ୍ତାରେ ରଖି ସରକାର ଯେଉଁଠାରେ ନାନା ପଦକ୍ଷେପ ନେଇଛନ୍ତି, ସେଠାରେ ଏହି ଜୁଆରୀମାନଙ୍କର ମହାମାରୀକୁ ନେଇ ବୋଧହୁଏ କୌଣସି ଚିନ୍ତା ନାହିଁ। ଏହି ଖେଳ ଯୋଗୁଁ ଅନେକ ପରିବାର ଆଜି ସର୍ବସ୍ୱାନ୍ତ ହେବାର ଦେଖିବାକୁ ମିଳିଛି। ଏ ଦୃଶ୍ୟଗୁଡ଼ିକ ଏବେ ପ୍ରତିଟି ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ବେଳେ କେମିତି ଟେର ପାଉନି ପୋଲିସ, ତାହାକୁ ନେଇ ପ୍ରଶ୍ନ ଉଠୁଛି। ଏହାକୁ ନେଇ ଏବେ ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି। ଗାଁ ଗାଁରେ ଏହି ଜୁଆ ଖେଳ ଖୁଲମଖୁଲା ଚାଲୁଥିଲେ ମଧ୍ୟ ପୋଲିସ ନିକଟରେ କିପରି ଖବର ପହଞ୍ଚୁନି, ତାହା ଚିନ୍ତାର ବିଷୟ ହୋଇଛି। ଜୁଆ ଖେଳ ବିଷୟରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. Cuttack ଜିଲ୍ଲା ସାଲେପୁର ବିଜେପି ମଣ୍ଡଳ ସଭାପତି ତଥା ପୂର୍ବତନ ମାହାଙ୍ଗା ଗ୍ରାମ ପଞ୍ଚାୟତ ଚେୟାରମ୍ୟାନ କୁଳମଣି ବରାଳଙ୍କୁ ହତ୍ୟା ଘଟଣାକୁ ନେଇ ବିଜେପି ତରଫରୁ ବିକ୍ଷୋଭ ପ୍ରଦର୍ଶନ ସହ ଏସ୍ପି କାର୍ଯ୍ୟାଳୟ ଘେରାଉ କରିଛି ରାୟଗଡ଼ା ବିଜେପି ଯୁବ ମୋର୍ଚ୍ଚା। ବିଜେପି କର୍ମୀମାନେ ସ୍ଥାନୀୟ କାଳୀମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସରକାରୀ ବିରୋଧୀ ସ୍ଲୋଗାନ ଦେଇ ଏସ୍ପି ଅଫିସ ସମ୍ମୁଖରେ ପହଞ୍ଚିଥିଲା। ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ, ମନ୍ତ୍ରୀ ପଦରୁ ବହିଷ୍କୃତ ଦାବିରେ ବିଜେପି ପକ୍ଷରୁ ରାୟଗଡ଼ା ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ସ୍ମାରକପତ୍ର ଏସ୍ପି ବିବେକାନନ୍ଦ ଶର୍ମାଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ପ୍ରଭାରୀ ଗୋବିନ୍ଦ ଜୈନ, ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ରାଷ୍ଟ୍ରୀୟ ଉପସଭାପତି କାଳିରାମ ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ରାମ ବେହେରା, ବିଜେପି ନଗର ସଭାପତି ଶ୍ୟାମ କୁମାର ଦାସ, ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲ୍କାଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV. 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏନ୍ଆର୍ଏଚ୍ଏମ୍ର ଡିପିଏମ୍ ସୁଦୀପ କେଶ। ସୂଚନା ଅନୁସାରେ, ଏନ୍ଆର୍ଏଚ୍ଏମ୍ର କନିଷ୍ଠ ଯନ୍ତ୍ରୀ ନବଘନ ଖିଲ କୌଣସି ଏକ କାମର ବିଲ୍ ପାଇଁ ଡିପିଏମ୍ ପାଖକୁ ଯାଇଥିଲେ। ଡିପିଏମ୍ ବିଲ୍ ପାସ୍ କରିବା ବାବଦରେ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ମାଗିବା କାରଣରୁ ନବଘନ ବାବୁ ଡିପିଏମ୍ ସୁଦୀପଙ୍କ ନାମରେ ମାଲକାନଗିରି ଦୁର୍ନୀତି ନିବାରଣ ବିଭାଗ ପାଖରେ କେସ୍ ରୁଜୁ କରିଥିଲେ। କେସ୍କୁ ଆଧାର କରି ଡିଏସ୍ପି ସୁଶାନ୍ତ ବିଶାଳଙ୍କ ନେତୃତ୍ୱରେ ଏକ ଟିମ୍ ସନ୍ଧ୍ୟା ସମୟରେ ଡିପିଏମ୍ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲେ। ଡିପିଏମ୍ ସୁଦୀପ କେଶ କନିଷ୍ଠ ଯନ୍ତ୍ରୀଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି।
ଆଜି ସିଡିଏମ୍ଓ ମାଲକାନଗିରିଙ୍କ ଅଫିସରେ ନ୍ୟାସନାଲ୍ ହେଲ୍ଥ ମିଶନ ଅଧୀନରେ କାର୍ଯ୍ୟରତ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ସୁଦୀପ କେଶ ତାଙ୍କ ଡିପାର୍ଟମେଣ୍ଟର ଜେଇ ନବଘନ ଖିଲଙ୍କ ଠାରୁ ବିଭିନ୍ନ କାମର ବିଲ୍ କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେଲାବେଳେ ତାଙ୍କ ନିଜ ଅଫିସରେ ସନ୍ଧ୍ୟା 6ଟା 25 ମିନିଟରେ ଧରାପଡ଼ିଛନ୍ତି। ତାଙ୍କର କେସ୍ କନେକ୍ସନରେ ତାଙ୍କର ମାଲକାନଗିରି ଘର ସର୍ଚ୍ଚ କରାଯାଇଛି। ତା ଘରୁ 83,000 ଜବତ କରାଯାଇଛି। ଆଉ ବାକି ତଦନ୍ତ ଜାରି ରହିଛି।
ଆଉ ଚଢ଼ାଉ ଚାଲି ରହିବ ସାର୍ ଆଗକୁ, ତାଙ୍କର ଗାଁରେ ହଉ କି ଭିତରକୁ ଇଏ ହଉ?
ଚଢ଼ାଉ ବର୍ତ୍ତମାନ ବି ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସବୁ କରାଯିବ। ପରେ ବାକି ରେଜଲ୍ଟ ପରେ।
ଲାଞ୍ଚ ନେବା ଅଭିଯୋଗରେ ଡିପିଏମ୍ ସୁଦୀପ କେଶକୁ ଗିରଫ କରାଯାଇଛି। ବର୍ତ୍ତମାନ ତଦନ୍ତ ଚାଲୁଥିବାରୁ ସମ୍ପୂର୍ଣ୍ଣ ଖବର ମିଳିପାରି ନାହିଁ। ତଦନ୍ତ ପରେ ହିଁ ଜଣାପଡ଼ିବ ଡିପିଏମ୍ ଲାଞ୍ଚ ଟଙ୍କା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର କେତେ ସମ୍ପତ୍ତି ତିଆରି କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.